ମୁଁ ବର୍ଷା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ମୋବାଇଲ ଟାୱାର ଉପରେ ଚଢ଼ି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ, 2 ଘଣ୍ଟା ପରେ ଉଦ୍ଧାର। ମୋବାଇଲ ଟାୱାର ଉପରେ ଚଢ଼ି ମଦ୍ୟପ ଯୁବକଙ୍କ ଉନ୍ମତ୍ତକାଣ୍ଡ। ଏଭଳି ଘଟଣା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସହରରେ ଦେଖିବାକୁ ମିଳିଛି। ଆଜି ସକାଳୁ କୁମ୍ଭାରସାହିର ତ୍ରିଲୋଚନ କାଶି ମଦ୍ୟପାନ କରି ଟାୱାର ଉପରେ ଚଢ଼ି ଯାଇଥିଲେ। ପରେ ସ୍ଥାନୀୟ ଲୋକେ ତାକୁ ତଳକୁ ଓହ୍ଲାଇବା ପାଇଁ ନିବେଦନ କରିଥିଲେ ହେଁ ମଦ୍ୟପ ତ୍ରିଲୋଚନ ଟାୱାର ତଳକୁ ଡେଇଁ ଆତ୍ମହତ୍ୟା କରିବି ବୋଲି ଧମକ ଦେଇଥିଲେ। ଦୀର୍ଘ 2 ଘଣ୍ଟା କାଳ ଉକ୍ତ ସ୍ଥାନରେ କୋଳାହଳ ପରିସ୍ଥିତି ସୃଷ୍ଟି ହୋଇଥିଲା। କେତେ ବୁଝାସୁଝା କଲେ ବି ତ୍ରିଲୋଚନ ଟାୱାରରୁ ଓହ୍ଲାଇ ନଥିଲେ। ପରେ ସ୍ଥାନୀୟ ଲୋକେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ତ୍ରିଲୋଚନକୁ ଉଦ୍ଧାର କରିଥିଲେ। ପରେ ମଦ୍ୟପ ତ୍ରିଲୋଚନ କାଶିକୁ କଲ୍ୟାଣସିଂହପୁର ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି।
କିଏ ଗାଳି କଲେ? ହଁ, କିଏ ମାରିଛି ମୁଣ୍ଡରେ ଏଇଟା? ହଁ, ମଦ ନିଶାରେ ଚଢିଛୁ କି?
କି ହେଲା ରେ, କି ହେଲା? ତୁ ଚଢିଥିଲୁ ବାବୁ?
କଣ ପାଇଁ ଚଢିଥିଲୁ?
କଲ୍ୟାଣସିଂହପୁରରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।